ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଛଅଟି ପ୍ରମୁଖ ଖବର। ଜାତିସଂଘରେ ଅପମାନିତ ହେଲା ରୁଷ। ଜାତିସଂଘ ମାନବ ଅଧିକାର ପରିଷଦରୁ ନିଲମ୍ବିତ ହେଲା ରୁଷ। ଜାତିସଂଘ ମାନବ ଅଧିକାର ପରିଷଦର ଭୋଟିଂ ବେଳେ ରୁଷକୁ ନିଲମ୍ବିତ କରିବା ପାଇଁ ସର୍ବାଧିକ ଭୋଟ ମିଳିଥିବାରୁ ରୁଷକୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଶ୍ରୀଲଙ୍କାର ଦୁର୍ଦ୍ଦିନରେ ଭାରତର ସହାୟତାକୁ ପ୍ରଶଂସା। ଭାରତର ସହାୟତାକୁ ପ୍ରଶଂସା କଲେ ଶ୍ରୀଲଙ୍କା କ୍ରିକେଟିୟର ଏସ୍ ଜୟସୂର୍ଯ୍ୟା ବୋଲି ସୂଚନା ମିଳିଛି। ଚୀନର ସାଂଘାଇରେ କରୋନା ବେକାବୁ, କାବୁ କରିବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ସ୍ଥାନୀୟ ପ୍ରଶାସନ ଓ ଚୀନ ସରକାର ବୋଲି ସୂଚନା ମିଳିଛି। ରୁଷ-ୟୁକ୍ରେନ ଯୁଦ୍ଧର କରୁଣ ପରିଣତି। ଗୋଟେ ପରେ ଗୋଟେ ୟୁକ୍ରେନ ସହରକୁ ଧ୍ୱଂସ କରୁଛି ରୁଷ। ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣାର୍ଥୀ। ଦେଶ ଛାଡ଼ି ନଥିବା ନାଗରିକ ଆସନ୍ନ ବିପଦରେ କାଟୁଛନ୍ତି ଜୀବନ ବୋଲି ସୂଚନା ମିଳିଛି। ଶେଷ ହେଲା ସଂସଦର ବଜେଟ ଅଧିବେଶନ। ଏହି ଅଧିବେଶନରେ ମୋଟ 11ଟି ବିଲ୍ ଅନୁମୋଦନ ହୋଇଥିବା ସୂଚନା ମିଳିଛି। ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ 10 ରାଜ୍ୟକୁ ମିଳିଲା ଅତିରିକ୍ତ ଅନୁଦାନ। ଏହି କ୍ରମରେ ଓଡ଼ିଶାକୁ ମିଳିଲା 28,204 କୋଟି ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।